ନମସ୍କାର, ଜୟ ଜଗନ୍ନାଥ, ଜୟ ମାରୁତି ସେନା। ମାରୁତି ସେନା ଭଦ୍ରକ ଜିଲ୍ଲା ପକ୍ଷରୁ ବନ୍ତ ଟିଲୁଠାରେ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି ସେବା ଦୀର୍ଘ ଗୋଟେ ମାସ ଧରି କରାଯିବ ବୋଲି ଭଦ୍ରକ ଜିଲ୍ଲା ମାରୁତି ସେନାର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ସେବା ପାଇଁ ପ୍ରେମାନନ୍ଦ ଜେନା, ରାଧାକାନ୍ତ ଓଝା, ମଧୁସ୍ମିତା ବେଗ, ମାନସୀ ମଲ୍ଲିକ, ବାପୁନ ମହାନ୍ତି, ତାପସ ଜେନା, ଧର୍ମେନ୍ଦ୍ର ପଲାଇ, ମାୟାଧର ପଣ୍ଡା, ରତିକାନ୍ତ ନାୟକ, ରାଜେନ୍ଦ୍ର ସାହୁ, ମଣ୍ଟୁ ନାଥ, ସୁବାସ ଓଝା, ଆନନ୍ଦ ବେହେରା, ଲକ୍ଷ୍ମଣ ମୁଣ୍ଡା, ସୁରଜ ଜେନା, ଗଣେଶ ସାହୁ, ଜଗତଜୀବ ନାୟକ, ଚନ୍ଦନ ମଲ୍ଲିକ, ଶଶିରେଖା ପଲେଇ, ଜ୍ୟୋତ୍ସ୍ନା ସାହୁ, ସଙ୍ଗୀତା ନାୟକଙ୍କର ପ୍ରମୁଖ ଅବଦାନ ରହିଅଛି। ସେମାନେ ଏହି ସେବାଟି କରି ଲୋକମାନଙ୍କୁ ଜଣାଇ ଦେଇଛନ୍ତି ଯେ ମାନବଙ୍କ ପାଇଁ ମାନବିକତା, ବାଟୋଇଙ୍କ ପାଇଁ ଜଳଛତ୍ର। ଏବଂ ରାସ୍ତାରେ ଯାଉଥିବା ପଥିକମାନେ ଖୁସି ହୋଇ ପଣା ପିଇବା ସହିତ ଅନେକ ଆଶୀର୍ବାଦ ମଧ୍ୟ ସାଉଁଟିଛନ୍ତି ଭଦ୍ରକର କର୍ମକର୍ତ୍ତାମାନେ। ଜୟ ଜଗନ୍ନାଥ।